ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ସୃଷ୍ଟିର ରଚନାକାରୀ ଭଗବାନ ବ୍ରହ୍ମାଙ୍କୁ କୌଣସି ମନ୍ଦିରରେ ପ୍ରତିଷ୍ଠା କରାଇ କାହିଁକି ପୂଜା କରାଯାଏ ନାହିଁ ଜାଣିବା। ଶାସ୍ତ୍ର ଅନୁସାରେ ଏହି ବିଶାଳ ସୃଷ୍ଟିର ସଂରଚନା ଭଗବାନ ବ୍ରହ୍ମାଙ୍କ ଦ୍ୱାରା ହୋଇଥିଲା ଏବଂ ଏହି ବିଶାଳ ସଂସାରର ସମସ୍ତ ଜୀବଜନ୍ତୁଙ୍କର ସୃଷ୍ଟି ମଧ୍ୟ ଭଗବାନ ବ୍ରହ୍ମା କରିଥିଲେ। ଭଗବାନ ବ୍ରହ୍ମା ଚାରି ଯୁଗ ଚାରି ବେଦର ମଧ୍ୟ ସଂରଚନା କରିଥିଲେ। ଭଗବାନ ବ୍ରହ୍ମା ଚତୁର୍ଭୁଜଧାରୀ ଅଟନ୍ତି। ସେହି ଦୃଷ୍ଟିରୁ ଭଗବାନ ବ୍ରହ୍ମା ନିଜର ସମସ୍ତ ହସ୍ତରେ ଚାରି ଯୁଗର ଚାରୋଟି ବେଦକୁ ଧାରଣ ମଧ୍ୟ କରିଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଭଗବାନ ବ୍ରହ୍ମାଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରା ନଯିବାର ଏକ ପୌରାଣିକ କଥାବସ୍ତୁ ମଧ୍ୟ ରହିଅଛି। ଯେପରି ପୌରାଣିକ କଥା ଅନୁସାରେ ଏକଦା ସୃଷ୍ଟିର ମଙ୍ଗଳ ଉଦ୍ଦେଶ୍ୟରେ ପୃଥିବୀ ପୃଷ୍ଠରେ ଏକ ଯଜ୍ଞର ଆୟୋଜନ କରିବା ପାଇଁ ସ୍ୱୟଂ ଭଗବାନ ବ୍ରହ୍ମା ଚାହୁଁଥିଲେ। ସେହି ଉଦ୍ଦେଶ୍ୟରେ ପୃଥିବୀ ପୃଷ୍ଠରେ ଉପଯୁକ୍ତ ସ୍ଥାନ ନିରୂପଣ କରିବା ପାଇଁ ନିଜ ହସ୍ତରେ ଧାରଣ କରିଥିବା ପଦ୍ମଙ୍କୁ ପୃଥିବୀ ପୃଷ୍ଠକୁ ପଠାଇଥିଲେ। ପୃଥିବୀ ପୃଷ୍ଠର ଯେଉଁ ସ୍ଥାନକୁ ପଦ୍ମ ଆସିଥିଲେ, ତାହା ରାଜସ୍ଥାନର ପୁଷ୍କର ବୋଲି ବର୍ତ୍ତମାନ ପରିଚିତ ହେଉଅଛି। ଯେହେତୁ ଏହି ସ୍ଥାନରେ ବ୍ରହ୍ମାଙ୍କର ପଦ୍ମ ହସ୍ତରୁ ପଡ଼ି ସ୍ଥାନ ନିରୂପଣ କରିଥିଲେ, ବ୍ରହ୍ମା ସେହି ସ୍ଥାନରେ ଯଜ୍ଞ ପାଇଁ ସ୍ଥାନ ନିରୂପଣ ମଧ୍ୟ କରିଥିଲେ ଓ ଯଜ୍ଞ ଉଦ୍ଦେଶ୍ୟରେ ସେହି ସ୍ଥାନରେ ଯଜ୍ଞ ମଣ୍ଡପ ଆଦି ନିର୍ମାଣ ମଧ୍ୟ କରାଗଲା ଏବଂ ଭଗବାନ ବ୍ରହ୍ମା ସେଠାରେ ବିରାଜିତ ହୋଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟ ଲାଗିଲେ। କିନ୍ତୁ ଯଜ୍ଞ ସମୟରେ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ ଦେବୀ ସେଠାରେ ଉପସ୍ଥିତ ନଥିଲେ। ଯଜ୍ଞର ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ସାବିତ୍ରୀ ଦେବୀ ସେଠାରେ ଉପସ୍ଥିତ ହୋଇପାରିନଥିଲେ। କିନ୍ତୁ ବିଧି ଅନୁସାରେ ଯଜ୍ଞର ସମାପ୍ତ କାର୍ଯ୍ୟ, ଯଜ୍ଞ ସମ୍ପୂର୍ଣ୍ଣ ଯଜ୍ଞ ପୂର୍ଣ୍ଣାହୁତି ଜଣେ ମହିଳାଙ୍କ ଦ୍ୱାରା ହେବାର ହିଁ ଥିଲା। ଯେହେତୁ ଶୁଭ ସମୟ ଶୁଭ ମୁହୂର୍ତ୍ତ ଅତିକ୍ରାନ୍ତ ହେଉଥିଲା, ସାବିତ୍ରୀ ଦେବୀ ଉପସ୍ଥିତ ହୋଇପାରିନଥିଲେ। ତେଣୁ ସେହି ଅଞ୍ଚଳରେ ଥିବା ଗ୍ରାମରୁ ଏକ ସ୍ଥାନୀୟ ଗୌଡ଼ ଜାତିର ମହିଳାଙ୍କୁ ଭଗବାନ ବ୍ରହ୍ମା ବିବାହ କରି ଯଜ୍ଞ ମଣ୍ଡପରେ ବସିଲେ। କାରଣ ଯଦି ଉପଯୁକ୍ତ ମୁହୂର୍ତ୍ତ ମଧ୍ୟରେ ଯଜ୍ଞ ସମାପନ କରା ନହେବ, ଯଜ୍ଞର କୌଣସି ପୁଣ୍ୟଫଳ ପ୍ରାପ୍ତ ହୋଇପାରିବ ନାହିଁ ବୋଲି ବିଧି ରହିଥିଲା। କିନ୍ତୁ ଠିକ୍ ସେହି ସମୟରେ ଯଜ୍ଞର ଅନ୍ତିମ ସମୟରେ ସାବିତ୍ରୀ ଦେବୀ ସେଠାରେ ପହଞ୍ଚିଥିଲେ ଓ ନିଜ ସ୍ଥାନରେ ଅନ୍ୟ ଜଣେ ନାରୀ ବ୍ରହ୍ମାଙ୍କ ସହିତ ବସି ଯଜ୍ଞ ଆଦି କାର୍ଯ୍ୟ ସମ୍ପାଦନ କରୁଛନ୍ତି ଦେଖି ସାବିତ୍ରୀ ଦେବୀ କ୍ରୋଧିତ ହୋଇ ସେହିଠାରେ ଭଗବାନ ବ୍ରହ୍ମାଙ୍କୁ ଅଭିଶାପ ଦେଲେ ଯେ ଏ ସାରା ସଂସାରରେ ପୃଥିବୀ ପୃଷ୍ଠରେ ତୁମର କେଉଁଠାରେ ହେଲେ ପୂଜା ଆରାଧନା କେହି କରିବେ ନାହିଁ ଏବଂ କେହି ବି ମନୁଷ୍ୟ ଆପଣଙ୍କୁ ପୂଜା ସମୟରେ ମଧ୍ୟ ସ୍ମରଣ କରିବେ ନାହିଁ। ଦେବୀ ସାବିତ୍ରୀ ଏତେ କ୍ରୋଧିତ ଥିଲେ ଯେ ସମସ୍ତ ଯଜ୍ଞଶାଳାରେ ଉପସ୍ଥିତ ଥିବା ଦେବତାଗଣ ଡରିଯାଇ ସାବିତ୍ରୀ ଦେବୀଙ୍କୁ ବହୁ ଅନୁରୋଧ କଲେ ଯେ ନିଜର ଅଭିଶାପ ଫେରସ୍ତ କରି ନେବା ପାଇଁ। ପରବର୍ତ୍ତୀ ସମୟରେ ସାବିତ୍ରୀ ଦେବୀଙ୍କର କ୍ରୋଧ ଶାନ୍ତ ହେବା ପରେ ସାବିତ୍ରୀ ଦେବୀ ବଚନ ଦେଲେ ଯେ ଯେଉଁ ସ୍ଥାନରେ ଆପଣ ଯଜ୍ଞର ଆୟୋଜନ କରିଛନ୍ତି, କେବଳ ସେହି ସ୍ଥାନରେ ହିଁ ଆପଣଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବ ଓ ସେଠାରେ ହିଁ କେବଳ ଆପଣ ପୃଥିବୀ ପୃଷ୍ଠରେ ଗୋଟିଏ ସ୍ଥାନରେ ପୂଜା ପାଇବେ। ଏହାପରେ ସାବିତ୍ରୀ ଦେବୀ ଭଗବାନ ବ୍ରହ୍ମାଙ୍କୁ ପରିତ୍ୟାଗ କରି ନିକଟରେ ଥିବା ଏକ ପର୍ବତ ଶିଖରକୁ ଚାଲିଗଲେ ସନ୍ନ୍ୟାସିନୀ ହୋଇ। ସେଠାରେ ଦେବୀ ତପସ୍ୟା କରିବାରେ ମଧ୍ୟ ଲାଗି ରହିଲେ। ମାନ୍ୟତା ଅନୁସାରେ ଏବେ ବି ସେହି ସ୍ଥାନରେ ସାବିତ୍ରୀ ଦେବୀ ବିଦ୍ୟମାନ ଅଟନ୍ତି। ତେଣୁ ହିନ୍ଦୁ ବିବାହିତା ମହିଳା ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଦେବୀ ମାଙ୍କର ଦିବ୍ୟ ଦର୍ଶନ ମଧ୍ୟ କରୁଛନ୍ତି। ଏହା ମଧ୍ୟ ମାନ୍ୟତା ରହିଅଛି ଯେ ମାଙ୍କୁ ସେଠାରେ ଯିଏ ଯେଉଁ ମନସ୍କାମନା ରଖି ମାଙ୍କୁ ଦର୍ଶନ କରିଥାଏ, ନିହାତି ମଧ୍ୟ ପୂର୍ଣ୍ଣ ହୋଇଥାଏ। ମର୍ତ୍ତ୍ୟଲୋକରେ ଭଗବାନ ବ୍ରହ୍ମାଙ୍କର ପଦ୍ମଫୁଲଟି ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସ୍ଥାନରେ ମଧ୍ୟ ଏକ ଦିବ୍ୟ ପୁଷ୍କରିଣୀଟିଏ ନିର୍ମାଣ ହୋଇଥିଲା। ସେହି ପୁଷ୍କରିଣୀଟି ଯଜ୍ଞ ମଣ୍ଡପ ନିକଟରେ ଥିବାରୁ ଅତି ପୁଣ୍ୟକର ପୁଷ୍କରିଣୀ ହିସାବରେ ପରିଚିତ ଅଛି।
ତେଣୁ ସେହି ପବିତ୍ର ଧାମକୁ, ପବିତ୍ର ସ୍ଥାନକୁ ପୁଷ୍କର ତୀର୍ଥ ହିସାବରେ ଗ୍ରହଣ କରାଯାଇଛି। ପୁରାଣ ଶାସ୍ତ୍ର ଅନୁସାରେ ରାଜସ୍ଥାନର ପୁଷ୍କର ସ୍ଥାନକୁ ପୁଷ୍କର ତୀର୍ଥ ଭାବରେ ଗ୍ରହଣ କରାଯାଉଛି। ତେଣୁ ବହୁ ହିନ୍ଦୁ ଭକ୍ତ ଓ ଶ୍ରଦ୍ଧାଳୁ ଓ ତୀର୍ଥଯାତ୍ରୀ ନିହାତି ଭାବରେ ଜୀବନରେ ଥରୁଟିଏ ହେଲେ ପୁଷ୍କର ତୀର୍ଥକୁ ଯାତ୍ରା କରିଥାନ୍ତି। ଭଗବାନ ବ୍ରହ୍ମାଙ୍କର ପୁରାତନ ପ୍ରାଚୀନ ମନ୍ଦିର ସହିତ ପୁଷ୍କରିଣୀକୁ ଦର୍ଶନ କରି ପୁଷ୍କରିଣୀ ଜଳରେ ବୁଡ଼ ପକାଇ ପାପରୁ ମୁକ୍ତି ପାଇବା ପାଇଁ, ଅଶେଷ ପୁଣ୍ୟ ଅର୍ଜନ କରିବା ପାଇଁ। ଇଏ ଥିଲା ଭଗବାନ ବ୍ରହ୍ମାଙ୍କର ପୂଜା ଆରାଧନାକୁ ନେଇ ଶାସ୍ତ୍ରୀୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ପୌରାଣିକ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ନେଇ ନିହାତି କମେଣ୍ଟ କରିବେ ଓ ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।